ପୂର୍ବତନ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ରାଉତଙ୍କର ଅଭିଯୋଗ କ୍ରମେ ଆମେ ଆଜି ଘଟଣାସ୍ଥଳରେ ପହଞ୍ଚିଛୁ ଏବଂ ସତ୍ୟତାକୁ ଜାଣିବା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ। ସେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଥିବାରୁ ସେ ଆଜି ଯେଉଁ ଅଭିଯୋଗ କରିଛନ୍ତି ତାହା ଗୁରୁତ୍ୱ ଅଭିଯୋଗ ଏବଂ ଉକ୍ତ ଜାଗା ସର୍ବସାଧାରଣ ବ୍ୟବହାର ନିମନ୍ତେ ସରକାରଙ୍କ ପକ୍ଷରୁ ଯେଉଁ ଦିଆଯାଇଥିଲା, ତାହା ଆଜି ଭାରତ ସିମେଣ୍ଟ ଲିମିଟେଡ୍ ଓସିଏଲ୍ କର୍ତ୍ତୃପକ୍ଷ ତାହା କବ୍ଜା କରିଥିବାରୁ ସେ ଆଜି କ୍ଷୋଭ ପ୍ରକାଶ କରିଛନ୍ତି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ରାଉତ, ମୁଁ ଏକ୍ସ ଚେୟାରମ୍ୟାନ୍ ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ଏବଂ ମୋର କହିବା ମାନେ, ଓସିଏଲ୍ ଯଦି ଅଲଗା ହେଇଗଲା ଆମ ଟାଉନସିପ୍ରୁ, ଆମର ପାଇଁ ଯାହା ଯେଉଁ ଜାଗା ଛଡ଼ା ହେଇଥିଲା ସେଇଟା କାହିଁକି ସେ ନେଇଗଲା? ସେଇଟା ଫେର ରାଜଗାଙ୍ଗପୁର ମ୍ୟୁନିସିପାଲିଟିକୁ।
ବରଦଖଲ କରିଛି।
ହଁ।
ଏଇଟା କୋଉ ଜାଗାରେ ଆପଣ ଛିଡ଼ା ହେଇକିନା କହୁଛନ୍ତି ଏବେ?
ମୁଁ ବିଜୁ ପଟ୍ଟନାୟକ ଛକରୁ କହୁଛି। ଏଇଠି 50 ଫୁଟ ଅଛି।
ମାନେ କୋଉ ଜାଗାରୁ 50 ଫୁଟ?
ଏଇ ଯେଉଁ ଜାଗାରୁ ଆପଣ ଦେଖୁଛନ୍ତି, ଏଇ ଯେଉଁ ବିଜୁ ପଟ୍ଟନାୟକଙ୍କ ସାମ୍ନାରୁ ଏଇ ଯେଉଁ ବାଉଣ୍ଡ୍ରି କରିଛି, ଏଇ ବାଉଣ୍ଡ୍ରିରୁ ପାଖରେ ମୋ ପାଖରେ କାଗଜ ଅଛି, ମୁଁ ଦେଇଦେବି। ମୁଁ ଆରଟିଆଇରେ ମୋତେ ଦେଇଛନ୍ତି ତହସିଲ ବାଲା ଆଉ ମ୍ୟୁନିସିପାଲିଟି ଦେଇଛି।
ମାନେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଡାଲମିଆ ଭାରତ ସିମେଣ୍ଟ ବିରୁଦ୍ଧରେ?
ହଁ, ବିରୁଦ୍ଧରେ କ'ଣ, ସେ ତ କରିଛି, ହଁ।
କରିଛି।
ହଁ।
ତ ସେଥିରେ ଆପଣଙ୍କର କିଛି ସତ୍ୟାସତ୍ୟ ଅଛି କି ନାହିଁ?
ହଁ, ମୁଁ ଆପଣଙ୍କୁ କାଗଜ ଦେଇଦେବି, ଆପଣ ରଖିବେ। ମୁଁ ଆରଟିଆଇରେ ମାଗିକି ରଖିଛି ବୋଲିକି କହୁଛି। 2013ରେ।
ମାନେ କୋଉଟା ଭଙ୍ଗା ଭଙ୍ଗେଇଲା?
ଆମର ମୁସଲମାନ ଭାଇମାନଙ୍କର ଏ କୁନି ଷଡ଼ଙ୍ଗୀର ଏ ଘର ସବୁ ଭଙ୍ଗା ହେଲାନି? ଏଇ ନାୟର ଛକ ପର୍ଯ୍ୟନ୍ତ, ଏଇ ଇଏ କ'ଣ ତ ଇଏ ନାୟର ପର୍ଯ୍ୟନ୍ତ ଏଗୁଡ଼ା ଭଙ୍ଗା ହେଲା, କିନ୍ତୁ ଏପଟୁ ନେଇକି ଇଏ ରାଣୀବନ୍ଧ ପର୍ଯ୍ୟନ୍ତ ଭଙ୍ଗା ହେଇନି। କରିଥିଲା ଇଏ ଲାଇନ୍ 3 ବେଳକୁ ମୁଁ ପ୍ରଥମ ମୋ ପାଖରେ ଅଛି।
ମାନେ କିଏ କମିଟମେଣ୍ଟ କରିଥିଲା?
ଏଇ ଗଣେଶଜୀ କରିଥିଲେ। ସବୁ ତାଙ୍କର ରେକର୍ଡ଼ ଅଛି, କାଗଜ ମୁଁ ଆପଣଙ୍କୁ ଦେଇଦେବି ସବୁ। ସେଇଟା ମୁଁ ମୌଖିକ କହିନାହାନ୍ତି।
ମାନେ କ'ଣ ସେ?
ସେ ଓଭରବ୍ରିଜ କରିବେ, ଡାକ୍ତରଖାନା କରିବେ, ସ୍ଥାନୀୟ ନିଯୁକ୍ତି ଦେବେ, ବହୁତ ସବୁ କାଗଜ ଅଛି, ମୁଁ ଆପଣଙ୍କୁ ଦେଇଦେବି, ଆପଣ ପଢ଼ିକି କରିବେ। ଏ ହଜାରଟା ସେ ସବୁବେଳେ ସେ କମିଟମେଣ୍ଟ କରେ, କିନ୍ତୁ କିଛି କରେନି। ଓଭର ବ୍ରିଜ ଲେଖା ହେଇଛି, ଏବେ ତାକୁ ଟ୍ୱିଷ୍ଟିଂ କରିକି ଅଣ୍ଡରପାସ୍। ଅଣ୍ଡରପାସ୍ ହେଲେ ଛୋଟ ଗାଡ଼ି ଯିବ, ବଡ଼ ଗାଡ଼ି କେମିତି କ'ଣ କରିବ? ବଡ଼ ଗାଡ଼ି କେମିତି ଆସିବ ଟାଉନକୁ? ତାର କ'ଣ ଅଲ୍ଟରନେଟିଭ୍ ଅଛି? ବାସ୍ତବ ଯେଉଁଟା ଅଛି।
ଏବେ ମ୍ୟୁନିସିପାଲିଟି ଗଠନ ହେଇଯାଇଛି, ଆପଣ ପୌରପାଳିକାର ଏଥିରେ କ'ଣ ଅଭିଯୋଗ କରିଛନ୍ତି କି?
କୋଉଠି?
ପୌରପାଳିକାରେ।
ପୌରପାଳିକାରୁ ତ ମୁଁ ଆଣିଛି। ପୌରପାଳିକା କ'ଣ କରିବ? ପୌରପାଳିକାରେ କ'ଣ କରିବ? ପୌରପାଳିକାରେ ତ ମୁଁ କ'ଣ କହିବି ତାକୁ? ଅଭିଯୋଗ କରାହେଇଛି, ସବୁ ଜାଣିଛନ୍ତି। ମୁଁ ଏଇ ପାଇଲା ପରେ ମ୍ୟୁନିସିପାଲିଟି ତ ଦେଲା ନା, ଆଉ ମୋତେ ମିଳିଛି ମଧ୍ୟ। ଏଇଟା ଉପରେ କାହିଁକି ଆକ୍ସନ୍ ନିଆଯାଉନି? ଆଉ ଗୋଟେ ଆରଟିଆଇ ମାଗିଛି, ସେ ସେଣ୍ଟ ମେରି ଛକରୁ ନେଇକି ଲିପଲୋଇ ଛକ ପର୍ଯ୍ୟନ୍ତ, ସେଇଠି 16 ଫୁଟ ବୋଲିକି ଦେଇଛି, ବେଶୀ ହେବ 16 ଫୁଟ। ସେଇଟା ବି ଦଖଲ କରିଛି। ଏଇ ବଡ଼ ବଡ଼ିଆ ଲୋକ ବହୁତ ଜିନିଷ ଓସିଏଲ୍ ଦଖଲ କରିଛି, କିନ୍ତୁ ଓସିଏଲ୍ ଯେତିକି ଏବେ 50 ବର୍ଷ ଫ୍ୟାକ୍ଟ୍ରି କଲାଣି, ଯାହା କମିଟମେଣ୍ଟ କରିଛି କିଛି କରୁନାହିଁ। ଆଉ ଯେତିକି ଆମେ ଜନସାଧାରଣଙ୍କର ଚଳିବା ପାଇଁ ସରକାର ଛାଡ଼ିଛି, ସେଇଟାକୁ ସେ ଦଖଲ କରିକି ନିଜେ ଉପଭୋଗ କରୁଛି। ଏବଂ ମୁଁ ଏଇ ଯେଉଁ ଲାଇନ୍ 3ରେ ହେଇଥିଲା, ଓସିଏଲ୍ ଇଏ ମ୍ୟୁନିସିପାଲିଟି ଠିକ୍ ଇଏ ଫର୍ଜରୀ ଗୋଟେ ଏନ୍ଓସି ଦେଇଥିଲା, ଯେଉଁଟାକି ନିୟମ ମୁତାବିକ ହେଇନି ବୋଲିକି ମୁଁ ହାଇକୋର୍ଟ କରିଥିଲି। ହାଇକୋର୍ଟ ତାକୁ ଅର୍ଡ଼ର କରିଥିଲା କଲେକ୍ଟରକୁ କି ଏଇଟାକୁ ତୁମେ ଭେରିଫାଇ କରିକି ଡିସିସନ୍ ନିଅ। ଏବେ ପର୍ଯ୍ୟନ୍ତ କଲେକ୍ଟର ଅଫିସରୁ ମୋତେ ଚିଠି ନାହିଁ କି ହିୟରିଂ ପାଇଁ କିଛି କରୁନାହାନ୍ତି। ହେଇଗଲା 2021ରୁ। ସେ ସମୟରେ କରୋନା ସମୟରେ ହିଁ ଅର୍ଡ଼ର ମୁଁ କରେଇଥିଲି, କିନ୍ତୁ ଏବେ ପର୍ଯ୍ୟନ୍ତ ଆଗ କଲେକ୍ଟର ପଳେଇଗଲେ। ଏବେ ଏ କଲେକ୍ଟରକୁ ବି ମୁଁ ଜଣେଇଛି, ତାଙ୍କ ପେସ୍କାର ଫେସ୍କାର ସମସ୍ତଙ୍କୁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ତା ଉପରେ ନାହିଁ। ମୋର ସର୍ବମୋଟ ମୋର କହିବାର ଅଛି, ଏ ଯେଉଁ ଓସିଏଲ୍ ଏ ବିଭିନ୍ନ ପ୍ରକାରର ଯେମିତି ଅନାବାଦୀ, ଆବାସ ଯୋଗ ଅନାବାଦୀ, କବରସ୍ଥାନ, ବିଭିନ୍ନ ପ୍ରକାର ଯେତିକି ବି ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ କିଛି ସରକାରୀ ଜାଗା ନାହିଁ, ଖାଲି ରୋଡ଼ ଛାଡ଼ିଦେଲେ ସବୁ ଯେତିକି ଜାଗା ସବୁ ଓସିଏଲ୍ ଦଖଲ କରିଛି।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଧନ୍ୟବାଦ।